ନା ଦିବ୍ୟା ପ୍ରଧାନ। ମୁଁ ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁରରୁ ଆସିଛି। ଟ୍ରେଡ୍ ଫେୟାରରେ ବହୁତ ଭଲ ଲାଗିଲା ଆଉ ବହୁତ ସାରା ୟୁନିକ୍ ଜିନିଷ ବି ମିଳିଲା।
କ'ଣ କ'ଣ ଦେଖିଲେଣି ସବୁ?
ସେଠି ବ୍ୟାମ୍ବୋ କଟନ୍ ଶାଢ଼ୀ ଦେଖିଲୁ, ତାପରେ ବହୁତ ସାରା ଟାଇପ୍ସର କୁକିଜ୍ ଦେଖିଲୁ ଆଣ୍ଡ କଲରଫୁଲ୍ କ୍ୟାଣ୍ଡେଲ୍ସ ଥିଲା। ତାପରେ ଏଇଠି ବହୁତ ସାରା ଜିନିଷ ବି କିଣିଛୁ ଆମେ।
ସବୁ ପ୍ରାଇସ୍ କେମିତି କ'ଣ ରହିଥିଲା?
ଠିକ୍ ଠାକ୍ ଥିଲା।
ପ୍ରାଇସ୍?
ହଁ।
ତ କ'ଣ କ'ଣ କିଣିଛ ସବୁ ଜିନିଷ ହାତରେ, ଯେଉଁ ଏତେ ସବୁ ଜିନିଷ?
ଏଇଟା ଡୋର୍ ମ୍ୟାଟ୍ ଥିଲା, ଏଇଟା କୁକିଜ୍, ରାଗି କୁକିଜ୍ ଆଣ୍ଡ ମିଲେଟ୍। ତାପରେ ଏଥିରେ ସବୁ ଚପର ଆଉ ଆମର ଶାଢ଼ୀ ଅଛି। ଏ ସୋଫା କଭର୍ କିଣିଥିଲୁ ଏଇ ଗୋଟେ।
ତମେ ଟ୍ରେଡ୍ ଫେୟାର ବୁଲି ସାରିଲଣି, ସାଙ୍ଗମାନେ ରିଭ୍ୟୁ ପଚାରିବେ, କେମିତି କ'ଣ ଦେବ?
ବହୁତ ଭଲ ଥିଲା କହିବ ଆଉ ଯିବା ଟ୍ରାଏ କରିବେ ଥରେ। ଏଠି ବହୁତ ସାରା ଜିନିଷ ଯେଉଁଟାକି ମୋତେ ଆଟ୍ରାକ୍ଟ କଲା, ମାନେ ଯେମିତିକି ହେଲା ଆମେ ଯେଉଁ ଘରେ ପକୋଡ଼ା ବନାଉ, ତା ପାଇଁକା ସେ ଯେଉଁ ମସଲା ଥିଲା, ସେଇଟା ବହୁତ ଭଲ, ମାନେ ରିଭ୍ୟୁ ତାର ଥିଲା।
ମୋ ନାଁ ହେଉଛି ମାନବୀ ଦାସ, ମୁଁ ଆସିଛି ଜୟଦେବ ବିହାରରୁ।
ଟ୍ରେଡ୍ ଫେୟାରରେ କ'ଣ କ'ଣ ସବୁ ଦେଖିଲା?
ବହୁତ ସାରା ଜିନିଷ ଥିଲା, ଲାଇକ୍ କେମିତି ହାତରୁ କ୍ରୋଶେ ବନେଇକି ଦେଉଛନ୍ତି ସବୁ, ସୋଫା, ମସାଜର, ସେମିତି ସବୁ ଥିଲା। ସେଇଟା ଭଲ ଥିଲା।
ୟଙ୍ଗ ଜେନେରେସନ୍ ପାଇଁ ସବୁ ଭଲ ଅଛି ସବୁ?
ଆଜ୍ଞା, ଭଲ ଅଛି।
ପ୍ରାଇସ୍ ରେଞ୍ଜ କେମିତି କ'ଣ ରହିଛି?
ପ୍ରାଇସ୍ ଠିକ୍ଠାକ୍ ଥିଲା, କିନ୍ତୁ ପ୍ରଡ଼କ୍ଟ ହିସାବରେ ଭଲ ଥିଲା।